ନମସ୍କାର, କେନ୍ତା ଅଛନ୍ ସମସ୍ତେ? ଆଉ ମୁଇଁ ଭଲ୍ ଅଛେ, ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ତ ନମିତା ଜିଜ୍ଞାସା ସମ୍ବଲପୁରୀ ଭ୍ଲଗ୍ରେ ଆପଣମାନକେ ବହୁତ ସାରା ସ୍ୱାଗତ ହେ। ତ ମୁଇଁ ଭିଡ଼ିଓଟା କାଲ୍ ଛାଡ଼ି ନି ପାରିଲି, ମାନେ ଏଡ଼ିଟିଂ କରି ନି ପାରିଲି, ଭଏସ୍ ଓଭର୍ ଦେଇନି ହେନା, ଟ୍ରେନ୍ ଥି ସଫର ଥି ଯାଇ ଦେଇ ନି ପାରିଲି ବୋଲେ ଲେଟ୍ ହେଇଗଲା ଭିଡ଼ିଓଟା ଛାଡ଼ବାର୍ ଲାଗି। ତ ଏଇଟା ଦେଖୁନ୍, ଝାରସୁଗୁଡ଼ାନୁ ଆମେ ଯେନ୍ ବାହାରିଲୁ, କେତେ ସୁନ୍ଦର ପରିବେଶ ଦେଖୁନ୍। ଏଇଟା ଆମେ ସକାଳ ରାତି ବସିଥିଲୁ ଝାରସୁଗୁଡ଼ାରୁ 7:30କେ। ତ ଏଇଟା ସକାଳ ପୁଆ ପୁଆ ପହଞ୍ଚିଗଲା, ମାନେ ଦାମନଯୋଡି ପାର୍କ, କୋରାପୁଟ ମାନେ ପାଖକେ ଆସିଗଲାନ। ତ ସେନେ ସବୁ ପୁରା ଏତ୍କି ସୁନ୍ଦର ଏରିଆ, ଆପଣମାନେ ଦେଖୁନ୍, ପୁରା ଆପଣ ଦେଖିଲେ ଆଉ ପୁରା ଆଖିକେ ପୁରା ମାନେ ଅଲଗେଇ ନି ପାରନ୍। ତ ସକାଳ ପୁହା ପୁହା ଏ। ତ ଏଇଟା ସିଆଡ଼ର ଘର ଗୁରା, ସିଆଡ଼ର ପାହାଡ଼ ପର୍ବତ, ଗ୍ରୀନ୍ ସବୁ ଜିନିଷ ଏତ୍କି ସୁନ୍ଦର ଲାଗୁଥିଲା ଯେ ମୁଇଁ ପୁରା ପାଖେ ବସିଥିଲି। ହେଲେ ଝରକା ପାଖେ ଆମର୍ ସିଟ୍ ନି ଥିଲା। ମୁଇଁ ତ ଇଆଡ଼ୁ ଠିଆ ହେଇକିରି ଆଉ ସେ ଝରକା ପାଖେ, ମାନେ ସେ ଗେଟ୍ ପାଖେ ଠିଆ ହେଇକିରି ଇଟା ଉଠଉଥିଲି। ସାଇଡ଼୍ ନେ ସିଟ୍ ନା କିଏ ଛାଡ଼ବା, ସକାଲୁ ସମସ୍ତେ ଶୁଇଥିଲେ କି ବସିଥିଲେ। ତ ଦେଖୁନ୍, ଇଟା ମୁଇଁ ଟିକେ ଉଠେଇ ଦେଇଛେଁ, ଭିଉ ପୁରା ଏତ୍କି ସୁନ୍ଦର ଲାଗୁଥିଲା ଯେ ମତେ ତ ବହୁତ ଭଲ ଲାଗୁଥିଲା। ଆପଣମାନେ ଟିକେ ଉପଭୋଗ କରୁନ୍, ଫେର୍ ଆଗକେ ଦେଖମା। ତ ଆଉ ଗୁଟେ ଜିନିଷ୍ କହବାର୍ ଲାଗି ଚାହୁଁଥିଲି, ମୁଇଁ କାଟି ଦେଇଛେଁ, କେତେ ଦେଖିବେ। ତ ଇଆଡ଼େ ନା ପୁରା ପାହାଡ଼ ଭିତରେ ନ କାଟିକିରି ଟ୍ରେନ୍ ଲାଇନ୍ରେ ବନେଇଛେ, ଟନେଲ୍ କହେସନ୍ ହେନ୍ତା ନା, 17ଟା କେତେ ପଡ଼ଲା, ପୁରା ଏଡ଼କି ଲମ୍ବା ଲମ୍ବା ଯେ ମାନେ 2 କିଲୋମିଟର ପାଖାପାଖି ହେବାକୁ, ତ ପାଖାପାଖି 2 କିଲୋମିଟର ଭିତରେ ହେବା। ତ ଭିତରେ ଭିତରେ ଟ୍ରେନ୍ ପୁରା ଅନ୍ଧାର ଲେଖେ ଲାଗିଯାଉଥିବ ପାହାଡ଼ ଭିତରେ ଯିବା ବେଲେ। ତ ହେନ୍ତା 17ଟା ଟନେଲ୍ ପଡ଼ିଥିଲା। ତ ଦେଖୁନ୍ ଇନ ଟିକେ ଭିଉ ଆପଣମାନେ ଟିକେ, ବହୁତ ଭଲ୍ ଲାଗ୍ବା ଆପଣମାନକେ। ଇ ଏରିଆକେ ମୁଇଁ କେଭେ ନି ଆସିଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଥିଲି। ତ ଇଆଡ଼ର ଅନୁଭୂତି ବି ମୋର୍ ନି ଥାଇ ଏନ୍ତା ସୁନ୍ଦର ପରିବେଶ। ଥରେ ମୁଇଁ ଆସିଥିଲି ଫୁଲବାଣୀ, କିନ୍ତୁ ଏତ୍କି ପାହାଡ଼ ପର୍ବତ ମୁଇଁ ନି ଦେଖି ସିଆଡ଼େ, ମାନେ ନି ଯାଇ କହ ତ ଥାଇପାରେ। ତ ଏଇଟା ଦେଖୁନ୍, ସାଇଡ଼୍ ସିଟ୍ ଥି ଦୁଇ ଜଣ ଅଲଗା ବସିଛନ୍, ମୁଇଁ ମିଡିଲ୍, ମୋର୍ ସିଟ୍ଟା ମିଡିଲ୍ ଏ। ଇଆଡ଼େ ଝରକା ଆଡ଼େ ଏତ୍କି ନି ଦିଶେ, ଇ ସାଇଡ଼୍ ଆଡ଼େ ଏତ୍କି ଜନା ନି ପଡୁଥିଲା, କିନ୍ତୁ ସେ ସାଇଡ଼୍ ସିଟ୍ରେ ବହୁତ ସୁନ୍ଦର ଦିଶୁଥିଲା। ତ ମୁଇଁ କହିଲି ତାଙ୍କେ ଟିକେ ଛାଡ଼, ମୁଇଁ ବସବି କହିକିରି। ତ ତାଙ୍କର୍ RAC ଥିଲା, ଦୁଇ ଲୋକ ବସିକିରି ପାଖେ ପାଖେ ଶୋଇଥିଲେ ଏକା, ସେମାନେ ନି ଶୋଇ କିନ୍ତୁ ନି ଛାଡ଼ଲେ। ତ ମୁଇଁ ମୋର୍ ଆଡ଼ୁ ଇଟା ଆର ପାଖେ ଦେଖୁନ୍, ଇଟା ମୋର୍ ସାଇଡ଼୍ ନୁ ମୁଇଁ ଟିକେ ଉଠେଇ ଦେଖିଲି। ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ ଆପଣମାନକେ। ଦେଖୁନ୍ ନଜାରା ପୁରା। ତ ଆମେ ପହଞ୍ଚି ଗଲୁ ଦାମନଯୋଡି, କିନ୍ତୁ ଆମର୍ ଟିକେଟ୍ କଟିଥିଲା କୋରାପୁଟ ଯାକର୍, କିନ୍ତୁ ଆମେ ଉତରିଲୁ ଦାମନଯୋଡ଼ିନେ। ମତେ ବି କିଛି ଜଣା ନାଇଁ ଥିଲା, ମୁଇଁ କୋରାପୁଟ ଯାଉଛେଁ କରି ଜାଣିଥିଲି। ତାଙ୍କର୍ ପ୍ଲାନିଂ ସବୁବେଲେ ବଦଲୁଥିସି। ସେମାନକେ ପହିଲେ ପ୍ଲାନିଂ ଥିଲା କି କୋରାପୁଟ ଉତରିକିରି ସେନୁ ଦେଖିକିରି ଫେର୍ ଲାଷ୍ଟ ନେ ଦାମନଯୋଡ଼ି ହେଇକିରି ଘର୍ ଆସବାର୍, କିନ୍ତୁ ସବୁବେଲେ ପ୍ରୋଗ୍ରାମ୍ ବଦଲଉଥିଲେ ଦୁଇ ଜଣ। ତ ମୁଇଁ କିଛି କହି ନି ପାରୁଥିଲି କେନ୍ତା କେନ୍ତା କରବେ କହିକିରି। ତ ଦାମନଯୋଡ଼ି ଫାର୍ଷ୍ଟ ଉତରି ଗଲେ, ତାପରେ ଆମେ ଅଟୋ ଠିଟା ବାହାରି ଗଲୁ, ମାନେ ଯେନେ କି ଆମର୍ ଯିବାର୍ କଥା। ମାନେ ତାଙ୍କର୍ ସାଙ୍ଗ ଯିଏ ଅଛନ୍ ଆଜ୍ଞା ସୁରଟର, ତ ସେ ତାଙ୍କର୍ ଇନେ ଭାଞ୍ଜି ନା ରହେସନ୍, ତାଙ୍କର୍ CISF ସେ ଇନେ ଟ୍ରେନର୍ ଆନ୍ ଆର୍ମି ମାନଙ୍କର୍। ତ ତାଙ୍କର୍ ହଜବେଣ୍ଡ, ତ ତାଙ୍କର୍ ଇଟା ଭାଞ୍ଜି ଘର୍, ମାନେ ସର୍ଭିସ୍ କରସନ୍ ସେମାନେ, ତାଙ୍କର୍ ହଜବେଣ୍ଡ। ତ ଆମେ ତାଙ୍କର୍ ପାଖେ ଯାଉଛୁଁ। ଆଉ ବେଶୀ ଦାମନଯୋଡ଼ି ଫେମସ୍, ସବୁନ ପ୍ରସିଦ୍ଧ ଏଇଥିଲାଗି ଯେ ନାଲକୋ, ନାଲକୋ ଆପଣମାନେ ଜାଣିଥିବେ, କାଁ କହେସନ୍ କି ନ୍ୟାସନାଲ୍ ଆଲୁମିନିୟମ୍ କମ୍ପାନୀ ଲିମିଟେଡ୍। ଇଟା ଆର୍ମି ମାନେ ଆସି ପହଞ୍ଚି ଗଲୁ। ତ ଏଠାନେ ତାଙ୍କେ ଫୋନ୍ କରିକିରି ଇଟା କରାହଉଛେ, ତ ଗେଟ୍ ନି ଖୋଲନ୍ ନା, ଆର୍ମି ମାନଙ୍କର କ୍ୟାମ୍ପସ୍ ଏଇଟା, CISF ଯବାନ ମାନଙ୍କର। ତ ପହିଲେ ଏଇଟା ପାରମିସନ୍ ମାଗଲେ, ଆଉ ଏଇଟା ଗେଟ୍ ଖୋଲା ହେଲା। ତ ଆମେ ଏଖେନ୍ ପହଞ୍ଚି ଗଲୁ, ଏଖେନ୍ ଯିମୁ ତାଙ୍କର୍ ଘର୍। ଆଉ ବହୁତ ବଢ଼ିଆ ଜାଗା ଏଠାନେ। ଆଉ ଗୁଟେ ଜିନିଷ୍ ଇନେ ନା, ଆମେ ଆସିଲୁ ଝାରସୁଗୁଡ଼ା କେତେ କହଦୁଥିଲା, ହେଲେ ଏଠାନେ ଏତ୍କି ଥଣ୍ଡା ଯେ ପୁରା ଟୋପେ ବି ଟିକେ ବି ଝାଲ୍ ନି ବହୁଥିଲା। ତ ଏଟା ଦେଖୁନ୍, ପହଞ୍ଚି ଗଲୁ, ବହୁତ ଥଣ୍ଡା ପରିବେଶ, ପୁରା ମସ୍ତ ଲାଗୁଥିଲା। ଏଟା ତାଙ୍କର ଭାଞ୍ଜିର ପୁଅ, ଏଇଟା ତାଙ୍କର ହଜବେଣ୍ଡ ଯିଏକି ଯବାନ ଅଛନ୍, ତାଙ୍କର ଆକ୍ସିଡେଣ୍ଟ ହେଇଥିଲା ଏଇଟା, ଆଜି ଏଖେନ୍ ସେ ରେଷ୍ଟ ଥି ଅଛନ୍। ତ ଠିକ୍ ଅଛେ, ଦେଖୁନ୍ ତାଙ୍କ ଛୁଆକେ କେନ୍ତା ବୁଲଉଛନ୍। ମାନେ ସେ ଛୁଆ ଏତ୍କି ଯେ ପୁରା ତାଙ୍କେ ତ ବହୁତ ଛୁଆ ପ୍ରିୟ, ତାଙ୍କର ସବୁ ଛୁଆ ପଲେଇ ଆସନ୍, ତ ସେ ଛୁଆ ବି ଲଟକିକିରି ପଲେଇ ଆଇଲା। ଆଉ ଦେଖୁନ୍ କେନ୍ତା ବୁଲୁଛେ ଯେ ସେ ଛୁଆ। ତାଙ୍କର୍ ସାଙ୍ଗେ ପହଞ୍ଚିକିରି ଟିକେ ପରେ ଖେଲନୁ, ଗଦା ବୁଡ଼ା କରିକିରି ସାରଲୁ ଆଉ ତାପରେ ଗୋଟେ ଖେଲୁଥିଲୁ। ତ ଦେଖୁନ୍ ଆଜି ଆଉ ମାନେ ସରି, ଆଜ୍ କାହିଁ କାହିଁ ଯାଇଛୁଁ, କାଣା କାଣା କରିଛୁଁ ଯେ ଫେର୍ ଭିଡ଼ିଓ ତ ବହୁତ ଲମ୍ବା ହେଇଯିବ ସବୁଟାକେ ଦେଲେ। ତ ଦେଖୁନ୍ ଆଗ୍କେ। ବାବୁ ଆ, ଆସୁନୁ ଆ, ଏଇ ଟିଚକୁ ଟିଚକୁ, ଆ ଆ, ମୋ ପାଖକୁ ଆ। ବାପରେ, ଛୁଆ ଦିନିଆତି ଲଟକି ଗଲୁ ବୋ। ହୁଁ, ବାଏ ବାଏ ବାଏ।
କଣ କରିବା କଲେ ଏଇଟା ଫ୍ରିଜ୍ ନାଇଁ।
କ'ଣ ଏଇଟା?
କଣ? ମୁଁ ସୁଜି ଉପମା କରୁଛି।
ନାଇଁ, ଏଇଟା ସାମ୍ବର କି ମାନେ କ'ଣ ସବଜି କରୁଛି?
କଣ? ସୁଜି ଉପମା ବା। ଏଇଟା ଗାଜର ଆଉ ଆଳୁ।
ଓହୋ ଓହୋ, ତାପରେ ସୁଜି ଦେଇଦେବେ, ଭାଜା ହେଇଛି ସୁଜିଟା।
ହୁଁ।
ଓହୋ।
ତ କିଛି ଆସେନି ମତେ, ଏବେ ସବୁ ଶିଖେଇଲେ ମମି ହେଇକି।
ହଁ, କ'ଣ ଏମିତି ତ ଆଉ।
ମୁଁ ଏଇଭଳିଆ କିଛି ଜାଣିପାରେନି।
ଖାଇଦବ। ରାଗ ଅଛି ନା?
ତମେ ବ୍ରଶ କର, ଏକା ସାଙ୍ଗେ ଖାଇଦେବ।
ହଁ, ନାଇଁ, ଆପଣ ଖାଆନ୍ତୁ, ମୁଁ ଗାଧେଇବି ଆଉ ଗାଧେଇ ପଡ଼େ।
ବ୍ରଶ ଗାଧେଇକି
ହଁ, ଗାଧେଇ ପଡ଼ିକି ପୂଜା କଲେ କରିବି।
କେତେବେଳେ ହବ, ଲେଟ୍ ହବ।
ନାଇଁ, ଚଳିବ, ଆପଣ ଖାଇଦିଅନ୍ତୁ, ସେମିତି କିଛି ନା, ଖାଇଦିଅନ୍ତୁ, ସେମିତି କିଛି ନାହିଁ।
ହଁ, ଭଲ ଲାଗିବନି।
ମୋର ଚଳିବ, ମୋର ଏମିତି ବି।
ଦେଖୁନ୍, ଏଇଟା ଆମେ ତାଙ୍କର୍ ଘରୁ ଫିର୍ ନାସ୍ତା କରିକିରି ଉପମା ବନେଇଥିଲେ ସେମାନେ, ତ ସେଇଟା ଖାଇଲୁ। ଆଉ ଫିର୍ ଆମେ ଏଇଟା ଫିର୍ ବାହାରି ଗଲୁ ଯେନ୍ କାମ୍ ଲାଗି। ତାପରେ ଦାମନଯୋଡ଼ି ଆସିଥିଲେ, ଆଉ ଖାଲି ବୁଲବାର୍ ଲାଗି ନି ଆସି, ତାଙ୍କର୍ ଗୋଟେ କାମ୍ ଲାଗି ଆସିଛନ୍। ସେ ମତେ ଆନିଛନ୍, କିଛି ବୁଲାବାର୍ ନି କିଛି ନି, ଖାଲି ତାଙ୍କର୍ କାମ୍ ଗୁରାକେ ସେମାନେ ଯାଉଥିଲେ। ତ ଏଇଟା ବାହାରେ କେତେ ବଜିଥିଲା? 10:30, ହଁ, 10:30 କି 9, 9, 9:30 କି 10, ଏତ୍କି ବେଲେ ଆମେ ବାହାରି ଗଲୁ। ବିଲକୁଲ ଖରା ନି ଯାଉଥିଲା, ଏତ୍କି ବି ଗହଦ ନି, ଆପଣମାନେ ବିଶ୍ୱାସ ନି କରିବେ। ଆମେ ଯେ ଟିକେ ବେଲେ ଗଲେ ସେଟା ନିଥରି ଯାଉଥିଲା ଝାରସୁଗୁଡ଼ା ତ ପୁରା ମସ୍ତ, ପୁରା ଥଣ୍ଡା ଥଣ୍ଡା ହାୱା। ଆଉ ଯଦି ଆପଣ କିଛି କହିଲେ ବିଶେଷ ଇଏ ନି ହେ କି ଇଟା ଓଡ଼ିଶାର ଉତ୍ତରାଖଣ୍ଡ, ପୁରା ଥଣ୍ଡା ଥଣ୍ଡା, ପୁରା ହିମାଲୟ ପର୍ବତ ଲେଖେ ଭାବି ପକଉନ୍। ଆଉ କୁଲ କୁଲ ହାୱା ବହୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ ଏଇଟା ଦେଖୁନ୍, ଆମେ ଏଇଟା ବାହାରି ଗଲୁ। ତ ନାଲକୋର ଏରିଆ ଏଇଟା ପୁରା, ସେନେ ଯବାନ ଗୁରା ଅଛନ୍ ନା ସେ ଏରିଆନେ ତାଙ୍କର ସୁରକ୍ଷା ଦେବାର୍ ଲାଗି। ତ ଏଇଟା ସେ ଏରିଆ ଏ। ତ ଏଇଟା ବସ୍ ଷ୍ଟାଣ୍ଡ ଆଉ ବଜାର ବି ଅଛେ ସେ ସାଇଡ଼୍ରେ। ତ ଏଇଟା ବାହାରି ଗଲୁ ଆମେ ଆଗ୍କେ। ଦେଖୁନ୍ ରାସ୍ତା ବହୁତ ସୁନ୍ଦର ସୁନ୍ଦର, ଆଉ ଇଆଡ଼ର ଘର ଗୁରା ବି ଟିକେ ଅଲଗା ଅଲଗା। ତ ଏଇଟା ଇ ଜାଗାନୁ ନା ଆମେ ଯେନୁ କାଁ ଗୋଟେ କହେସନ୍, ଏଇଟା ନାଲକୋ ଗେଟ୍, ଇନୁ ଗେଟ୍ ବାହାରି ଯିବେ ସିଆଡ଼େ ଅଲଗା ରାସ୍ତା। ତ ଯେନ୍ ଆମେ ରାଇଟ୍ ସାଇଡ଼୍ ଯିମୁ, ଏଇଟା ଆନ୍ଧ୍ରା ରୋଡ଼ ଏ। ତ ଆନ୍ଧ୍ରା ରୋଡ଼ ମାନେ ଆମ ଓଡ଼ିଶା ରୋଡ଼ ଏ, ତାନୁ ଆଗ୍କେ 40 ମିନିଟ୍ କିଲୋମିଟର ଆଗ୍କେ ଆନ୍ଧ୍ରା ଲାଗି ବାହାରେ ଆସିଯିବା। ତ ସିମଲିଗୁଡ଼ା କହେସନ୍ ଏଇଟା। ତ ଆମେ ସିମଲିଗୁଡ଼ା ଏଇଟା ଏରିଆ ଏ। ସିମଲିଗୁଡ଼ାର ଗୋଟେ ଫେର୍ ତେନ୍ତୁଲିଗୁଡ଼ା ତା ଗାଁ ଅଛି ପଞ୍ଚାୟତର, ସେନିକେ ଆମେ ଏଇଟା ବାହାରିଛୁଁ। ସେନେ ଗୋଟେ ବନୌଷଧି ବାଟିକା ଟାଇପ୍ର, ବନୌଷଧି କାଁ କହେସନ୍ କି ସେନେ ରିସର୍ଚ୍ଚ ସେଣ୍ଟର ଟାଇପ୍ର ଏଇଟା ଅଛି। ଆମେ ପହଞ୍ଚି ଗଲୁ। ସେନେ ଜଣେ ରିସର୍ଚ୍ଚ କରୁଛନ୍, ମେଡ଼ିସିନ୍ ବି ସେନେ ଇଏ କରସନ୍, ମାନେ ଟ୍ରିଟମେଣ୍ଟ ବି ହେସି, ଟ୍ରିଟମେଣ୍ଟ ବି କରସନ୍। ତ ଏନେ ତାଙ୍କର୍ ତ ସେ ଉପରେ ବହୁତ ତାଙ୍କର୍ ଇଣ୍ଟରେଷ୍ଟ, ସବୁ କିଏ ଏନ୍ତା ଜଡ଼ିବୁଟି ସଂସ୍ଥାନ ହଉ କି ଆୟୁର୍ବେଦିକ ସଂସ୍ଥାନ ହଉ କି ବନୌଷଧି ବିଜ୍ଞାନର ହଉ, ତ ସେ ଜାଗାକେ ସେ ତାଙ୍କର୍ ସାଙ୍ଗେ ଭେଟ୍ ହେବାର୍ ଲାଗି ଆସିଛନ୍, କାଏଁଯେ କି ତାଙ୍କର୍ ଯେନ୍ ଆଶ୍ରମ ଅଛି କାମଧେନୁ ସେବା ଆଶ୍ରମ ଟ୍ରଷ୍ଟ, ତ ସେନେ ନେଇକିରି ଏନ୍ତା ସବୁ କାର୍ଯ୍ୟକ୍ରମ ହେବାର୍ ଲାଗି ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ଲାଗ୍ବାର୍ ଲାଗି ବି ଇନେ ଆସିଛନ୍, ତାଙ୍କେ ସାକ୍ଷାତ କରବାର୍ ଲାଗି। ତ ଆମେ ପହଞ୍ଚି ଗଲୁ ତାଙ୍କର୍ ନେଇକେ। ସେମାନେ ପୁରା ବହୁତ ଜନା ନି ପଡ଼ବା ନା ଏରିଆଟା, ଏଇଟା ଷ୍ଟାର୍ଟିଂ ହଉଛେ ତାଙ୍କର, ଏଇଟା ବନା ହଉଛେ, ଷ୍ଟାର୍ଟ ହେଇଛେ ସବୁଆଡ଼େ, ଏଇଟା ମେଡ଼ିସିନ ସବୁ ବନା ହେବା, ହେଥିଲାଗି ଏଇଟା ଆରମ୍ଭ ହଉଛେ। ତାଙ୍କର୍ ସାଙ୍ଗେ ତାମାନେ ଏଇଟା ଆଗରୁ କଥା ଲାଗିଥିଲେ ସେ ଆଜ୍ଞାଙ୍କର୍ ସାଙ୍ଗେ। ସେ ବଡ଼ ଗୋଟେ ଆୟୁର୍ବେଦାଚାର୍ଯ୍ୟ ବି କହିପାରନ୍, ତ ସେ ବହୁତ ବଡ଼ ବିଶେଷଜ୍ଞ। ତ ତାଙ୍କର୍ନୁ କିଛି ଜାନକାରୀ ନେବାର୍ ଲାଗି ତାଙ୍କର୍ ପାଖେ ଏଇଟା ଦୁଇ ଲୋକ ଆସିଛନ୍, ଆଜ୍ଞା ଆଉ ସେ। ଆଉ ଏଇଟା ଦେଖୁନ୍, ଏଇଟା ସୁରଟର ଆଜ୍ଞା, ତାଙ୍କେ ନମସ୍କାର କଲେ। ସେ ଆଗରୁ ଜାଣିଛନ୍ ତାଙ୍କେ, ଆମେ ତାଙ୍କର୍ ସାଙ୍ଗେ ଭେଟ ନେଇଥିଲୁ, ଖାଲି ଫୋନ୍ ଥି କଥା ଲାଗିଥିଲୁ।
ତ ଏଇଟା ତାଙ୍କର ହଲ୍ ଏ। ଇନେ ସେ ପେସେଣ୍ଟ ବି ଦେଖସନ୍ ଆଉ ତାଙ୍କର୍ ମେଡ଼ିସିନ ଥି ପ୍ରାୟ ସମସ୍ତେ କ୍ୟୁର୍ ହେସନ୍ କହିକିରି କହେସନ୍। ଆମେ ଟ୍ରିଟମେଣ୍ଟ କରବାର୍ ନି ଆଇ, ଆମେ ତାଙ୍କର୍ ସାଙ୍ଗେ ସାକ୍ଷାତ କରିକିରି ତାଙ୍କର୍ ମାନେ ତାଙ୍କର୍ କିଛି ଜ୍ଞାନ ନେବାର୍ ଲାଗି ସେ ଆସିଥିଲେ। ତାଙ୍କର୍ ସେନେ ସେଇ ଜିନିଷଟା ଲାଗୁ କରବାର୍ ଲାଗି ଆମର୍ ଆଶ୍ରମରେ। ତ ଏଇଠାନେ ତାଙ୍କର୍ କେତେ ନୁ କେତେ ଟାଇମ୍ ଥିସି ଆଉ ମିଟିଂ ବି ହେସି, ତାଙ୍କର୍ ଠାନେ ପ୍ରୋଗ୍ରାମ୍ ବି ଚାଲ୍ସି ବିଭିନ୍ନ ପ୍ରକାର। ତ ଏଇଟା ଦେଖୁନ୍, ଭେଟ ହଉଛନ୍ ସେ, କଥାବାର୍ତ୍ତା ଲାଗୁଥିଲେ। ତ ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ଲାଗି ସାରିଲେ, ଆମେ ଭେଟ୍ ଭୁଟା ହେଇକିରି ସାରିଲେ, ତାଙ୍କର୍ ସାଙ୍ଗେ ପ୍ରୋଗ୍ରାମ୍ ବି ଫିକ୍ସ କଲେ, କେବେ କେନ୍ତା ଯିବେ, ସେ କେନ୍ତା ବତାବେ, କାଣା ହେବା ସବୁ। ଆଉ ଫିର୍ ଆମେ ରିଟର୍ନ ବାହାରି ଗଲୁ। ଏଇଟା ମାନେ ସେ ନାଲକୋ ମାନେ କର୍ପୋରେସନ୍ ଭିତରକେ। ଏକା ଏକା ସବୁ କରିଦେଇଛନ୍ତି। ଏଇଠୁ ମାର୍କେଟ କେତେ ଦୂର ଏଇଠୁ?
ଆପଣ ଦେଖିଲେ ନା, ସେ ଯୋଉ ବସ୍ ଷ୍ଟାଣ୍ଡଟା ନାଇଁ କି, ସେଇଟା ହିଁ ମାର୍କେଟ।
ଓ, ସେଇଟା ନା ବସ୍ ଷ୍ଟାଣ୍ଡ। ହଁ, ମୁଇଁ କହିଲେ ଯେ ବସ୍ ଷ୍ଟାଣ୍ଡ।
କମ ସେ କମ 2 କିଲୋମିଟର ହବ। ଚାଲିକି ଆସିଲା ଟାଇମରେ ପୁରା ଥକି ଯାଉଥିଲୁ ଆମେ ସମସ୍ତେ। ଏବେ ତ ହଁ, ଗାଡ଼ିରେ ହିଁ ଯିବା।
ଏକା ଦେଇକି ପୁରା।
ଆଉ ଇଏ ଥିଲା ଟାଇମରେ ଆମେ ତ ବାଇକରେ ଯିବାର କିଛି ଅସୁବିଧା ହେବାର ନାହିଁ।
ପୁରା ବହୁତ ଦୂର ଅଛି ହେଲେ ବହୁତ। ଏଇଟା ତ ବାହାରିବ, ଗେଟ୍ଟା ବାହାରିବାକୁ ବହୁତ ଦୂର ନା?
ହଁ,
ଏଇଟା ତ ଗେଟ୍ଟା କମ୍, ବହୁତ ଦୂର।
ଗେଟ୍ ବାହାରକୁ ବାହାରିବାକୁ
ଧର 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 ଧର।
ପୁରା ସାଇଲେନ୍ସ ଥିଲା, ଏବେ ଦେଖ କେମିତି
ସମସ୍ତେ ଆସିଗଲେ, ସେ ତାର ବି କାମ ଷ୍ଟାର୍ଟ।
ପୁରା ଫ୍ରି ହେଇଯାଇଛି। ଆଉ ମୋ ଘରେ କିଛି ନଥିଲା ଆକ୍ଚୁଆଲି, କିଛି ପନିପରିବା ନଥିଲା।
କେତେ ଦରକାର।
ମାମା ଯାଇକି ଧରିକି ଆସିଲେ, କିଛି ବି ନଥିଲା ଆମ ପାଖରେ।
ଆହା, ଗରମ ଅଛି।
ନାହିଁ।
ତ ଆମର ଲାଗି ସବୁ ଖାନା ତୟାର କରିଦେଇଥିଲେ ମସ୍ତ ପୁରା। ଆମେ ଖାଇସାରିଲୁ, ଏଇଟା ଟିକେ ରେଷ୍ଟ ନଉଛୁ। ତ ବାବୁ ଆସିକିରି ଆମନେ କେନ୍ତା ବଦମାସ ହଉଛେ ଦେଖୁନ୍। ପୁରା ମିଶି ଯାଇଛି ନା ଦିନେ ଥି। ଆଜି ପହଞ୍ଚିଛୁ, ଆଜି କେତେ ମିଶି ଯାଇଛି। ସମସ୍ତଙ୍କର ସାଙ୍ଗେ ହେନ୍ତା ନି ମିଶେ, କିନ୍ତୁ ତାଙ୍କର ସାଙ୍ଗେ ସବୁ ମିଶି ଯାଇଛନ୍। ତ ଏଇଟା ଖାଇଛନ୍ ନା, ତାଙ୍କର ପେଟେ କେନ୍ତା ଡେଗଉଛେ ଦେଖୁନ୍।
ନା ନା, ପାରତେ ନା ପାରତେ।
ଦେଖତେ ଏ ଭୂତ। ଏ ମା।
ଏଇ କଣ କରିବୁ?
ବଲଟା ଆଣ ଆଣ। ଓଇ, ସେଇଠି ହେଇଠି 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 ଅଛି ବଲ।
ବଲ ଆଣୁନା, ବଲ ଆଣ, ବଲ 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 ଆଣିଲା ବଲଟା। ହଁ ହଁ ହଁ।
ଆନିସେ।
ଖେଳିବା ଫିଙ୍ଗି ଏ।
ଏ ମୋ ପାଖକୁ ଆସିଗଲା।
କୁଆଡ଼େ ରେ, କୁଆଡ଼େ ରେ?
ତ ଏଇଟା ଦେଖୁନ୍, ତାଙ୍କର ଘରର ପଛ ସାଇଡ୍, ମାନେ ପଛଆଡ଼େ ଏଇଟା ଆମ୍ ଗଛ ଦୁଇ ଚାରିଟା ଅଛି ଯେ ବହୁତ ଆମ୍ ଫଳିଥିଲା, କିନ୍ତୁ ସେମାନେ ତୁଲି ନି ପାରୁଥିଲେ, କାହିଁକି ତାଙ୍କର ତ ଆକ୍ସିଡେଣ୍ଟ ଥିଲା ତାଙ୍କର ହଜବେଣ୍ଡର, ଯେ ସେ ମାନେ CISF ଯବାନ ଅଛନ୍। ଆଉ ତ ଆମେ ଯାଇଥିଲୁ ବେଲେ ଏଇଟା ତାପରେ ମୁଇଁ ତୁଲି ଦେବି କହିଲେ, ଏଇଟା ଗଛ ଚଢ଼ିକି ତୁଲି ଦେଲେ। ବହୁତ ମିଠା ଆମ୍, ପୁରା କଞ୍ଚାନୁ ଖାଇବାର୍ ଲାଗି। ତ ଦେଖୁନ୍, ଏଇଟା ଆମ୍ ତୁଲି ଦଉଛନ୍।
ମାନେ ତଲେ ଛିଡ଼ା ହେବା ପାଇଁ କିଛି ସାଧନ ନାହିଁ। ଆଉ ସେଠିକି ଗଲେ କଣ ବାଇଟ୍ ଭାଙ୍ଗିବନି?
ଆଚ୍ଛା, ହଁ। ହଁ, ଡାଳଟା ବି ବହୁତ ପତଳା ଅଛି।
ଯାଇପାରେନି, ଭାଙ୍ଗିବ। କାଇଁ?
ବଡ଼ ବାଲ୍ଟିଟେ ଅଛି, ସେଥିରେ ରଖିଦେବା।
ଏ ଆମ୍ବଟା ଫିଙ୍ଗିଦେବା, ଏ ଧରିଦେବ।
ବାହାରେ ପକେଇଦେବି।
ହଁ, ପକେଇଦେଲି ପୁରା। କେତେ ଭିତରୁ କାଢୁଛନ୍ତି।
ଏଥିରେ ରହିବ।
ଆ ଦେ ଆମ୍, ଆରେ ବାଲ୍ଟି।
ଅଛି, ବହୁତ ଅଛି।
ଧୀରେ ଧୀରେ ବାବା, ଯୋଉଟା ଟିକେ ବେଶୀ ପାଚିଲା ଲାଗୁଛି, ବାଲ୍ଟିରେ ପୁରାଉନି, ପୁରା ଦେଖିକି ହିଁ ବାହାର କରିଦିଅ।
କହୁନାହାନ୍ତି। ନା, ପାଚିଲା ନାହିଁ।
ନହେଲେ ସବୁ ପୋକ ହେଇଯିବ।
ପାଚିଲା ନାଇଁ, ପାଚିଲା ତ ଗୋଟେ ଥିଲା।
ପାଚିଲା ସେଇଟା ତ ପଡ଼ିଲା ଆଉ।
ଆଚ୍ଛା, ଗୋଟେ ହେଇଛି, ତା ଝଡ଼ିକି ପଡ଼ିଲା ନାଇଁ?
ହୁଁ।
ଏସବୁ କଲଟା ଶୁଖିଗଲା, ଆଉ ହବନି।
ସେ ନନୁ। ଶୁଖିଲେ ଶୁଖୁ ଆଉ ନହେଲେ ନାହିଁ।
ଦେଖୁନ ସେଟା, ସେ ଚେରଟା ସେଇଟା ବି କୁଆଡ଼େ ଗଲାଣି ତାର।
ହଁ ପରା। ସେଇଟା ସେଟା ହବ, ପରେ ହବ, ସେଟା ଟାଇମ୍ ଲାଗିବ।
କାହିଁକି ସେ ଦେଖାଗଲାନି 400 ଦେଖିଲି।
ଏଇଠି ଥାଉ, ହବ ଏଇଠି ଲଗେଇଥିଲି ନା, ଏଇଠି
ଏଇଟା ଲଗେଇଥିଲ ତ, ଏଇଟା ଦେଖୁନ, ଏଇଟା ହେଇଛି, ଶୁଖି ହେଇଛି, ଆର କିଛି ନାହିଁ।
ଥାଉ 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 ଥାଉ, ହବ ହବ ହବ। ଶୁଖିଲେ ହଉ, ସେ ଶୁଖିଲେ ସେ ମରିବ।
ବାବୁ,
ବର୍ଷା ହଉ ଦେଖନ୍ତୁ, ବର୍ଷା ଦିନ ପରେ ଦେଖ, ବୁଝିଲି ନା?
ଆମ୍ବ ଖାଇବୁ?
ଆଗକୁ ବର୍ଷା ଦିନଟା ଆସୁଛି ନା, ତାକୁ ଦେଖିକି ଲଗେଇଛି ନା।
ଆମ୍ବ ଖାଇବୁ?
ଏ ହଲଟା ଯାକ ଖାଲି ଫଟୋ ଉଠୁଛ। ହଁ, ବଢିଆ। ଆମକୁ ଗୋଟେ କାଟିକି ଦିଅ। ମୁଁ କାଟିବି।
ଗୁଟା ଖା, ଭଲ ଅଛି।
ହୁଁ।
ଛୁଆ ଛୁଆ ଛୁଆ। ଖାଇବ? କାଁ କଥା କି?
ତମେ ଯାଇନ ନା ବାପା ଏପଟେ?
ଏଇଟା ବି ତ ଆମ୍ବ।
ହଁ ପରା, ପାଚିଲେ ମିଠା ଲାଗେ।
ଏଇଟା
ପାଚିଲା ପତି ରହିବନି, ପୋକ ହେଇଯିବ କଣ। ଏଇ ଟାଇମରେ ଆକ୍ଚୁଆଲି ଏଇ ଟାଇମରେ ହିଁ ତୋଳିକି ଯାହା ବି କରୁଛ କର, ଆମ୍ବୁଲ କର, ଆଚାର କର, ଯାହା କରୁଛ କର।
ଆମ୍ବୁଲ କଲେ ଭଲ।
ଏପଟେ ସବୁ ଆମ୍ବ ସବୁ ଏମିତି କି?
ତୋଳିବା କି?
ଦେଖନ୍ତୁ ଆମ୍ବ।
ତୋଳିବା କି?
ଆଉ ଟିକେ ପରେ କ୍ୟାଣ୍ଟିନଟା ଖୋଲା ହେଇଯିବ, ବନା ଖାନା କ୍ୟାଣ୍ଟିନ।
ଖାନାଟା ପଳେଇବ।
ତ ଏଇଟା ଦେଖୁନ୍, ଦ୍ୱିପହର ସମୟ, ଆମେ ରେଷ୍ଟ ନେଲୁ ଆଉ ବାହାରି ଗଲୁ। ଏଇଟା ତାଙ୍କର କ୍ୟାମ୍ପସ୍ ଏ। କ୍ୟାମ୍ପସ୍ ଭିତରେ ଆର୍ମି ମାନଙ୍କର କ୍ୟାଣ୍ଟିନ୍ ଥିସି। ଆଉ ତ ସେନେ ନା ସବୁ ସାମାନ ଯେ କାଁ କହେସନ୍ କି ଡିସକାଉଣ୍ଟ ଥି ମିଲସି, ମାନେ ଯେନ୍ଟା ଯେତ୍କି ହେଇଥିବା ତାର ଅଧା, କେନ୍ଟା କେତେ ପରସେଣ୍ଟ କମ୍। ତ ଆଜ୍ଞା ବି କହିଲେ ମୁଇଁ ବି କିଛି ନେବି କହିଲେ, ଆମେ ବି ଗଲୁ। ସେନେ ତାଙ୍କର୍ ନାଁ ଥି ମାନେ ଯିଏ ବି ଯେତ୍କି ବି ନେଇପାରେ, ଖାଲି ସବୁ ନେଇ ବେଗ୍ ବୁଗା, ସୁଟକେସ୍, ଜୁତା ଚପଲ, ମାନେ କସ୍ମେଟିକ୍ ସାମାନ ହଉ କି ବହୁତ ଜିନିଷ୍ ସବୁ, ଗ୍ରାଇଣ୍ଡର ଫ୍ରାଇଣ୍ଡର, ଓଭେନ୍, ସବୁ ଜିନିଷ୍ ସେନେ ଡିସକାଉଣ୍ଟ ମିଲ୍ସି। ତ କାଁ କର୍ମା, ସାମାନ ସେ ତାଙ୍କର ସେଦିନେ କାଁ ହେଲା କି ଛୁଟି ଥିଲା ବେଲେ ଛୁଟି ତ ନି, ତାଙ୍କର ମାନେ ମାସେ ଥରେ ସାମାନ ଆସ୍ସି ଆଉ ସେଟା ସେଟିଂ କରସନ୍ ଆଉ 2 ଦିନ ବାଦ ସେମାନେ ଫିର୍ ସେଟା ସେଲ୍ କରସନ୍। ତ ସେଟା ସଜା ନି ହେଇଥିଲା, ତ ଆମେ ଦେଇ ନି ପାରୁ, ଆମର୍ ଅର୍ଡ଼ର ନ କହିଲେ। ତ କାଁ କର୍ମା, ଆମେ ପଲାମା, ଆମର୍ ତ ଟିକଟ୍ ହେଇଯାଇଥିଲା। ତ ଫିର୍ ଆମେ ବୁଲି ବୁଲାକିରି ପଲାଲୁ। ଆଉ ସେମାନେ କହିଲେ ଯାହା ଦରକାର ଆମକୁ କହିଦେଇଥାଉନ୍, ଲିଷ୍ଟ କରିକି ଆମେ ଘିନିକିରି ପଠେଇଦେମୁ କହିଲେ। ତ ଫେର୍ ଇଟା ଆମେ ବୁଲୁଛୁଁ। ଏଇଟା ଦେଖୁନ୍, ଏଇଟା ହଉଛି ଓମେନ୍ସ ହଷ୍ଟେଲ CISF, ମାନେ ଲେଡ଼ିଜ୍ ମାନଙ୍କର, ଯେନ୍ମାନେ କି ମ୍ୟାରେଜ୍ ନି ହେଇଥିବେ ସେମାନେ ତାଙ୍କର ଏଇଟା ଚେମ୍ବର ପୁରା ଗ୍ରୁପ୍ ହେଇକିରି ଥିସନ୍। ତ ଆମେ ଫେର୍ ଏଇଟା ବାହାରି ଗଲୁ ବୁଲବାର୍ ଲାଗି। ଆଉ ବାବୁ ଆଉ ଏଇ ମାନେ ତାର୍ ମା ଯିଏ ତାଙ୍କର ଭାଞ୍ଜି, ସେମାନେ ଭାଗଲେ, ବାବୁକେ ଏଇଟା ଛାଡ଼ିଦେବେ, ଆମେ ପଲାମୁ। ପାଖି ଅଛେ କେତେ ଜାଗା ବୁଲବାର ବେଲେ ଆମେ ଚલો ଚାଲତିଲ୍ ପଲାମା, ସ୍କୁଟି ନି ନଉ କହିଲେ ଆଜ୍ଞା। ତ ଠିକ୍ ଅଛି କହିକିରି ଏଇଟା ବାବୁ ଦେଖୁନ୍, ଏଇଟା ଗୋଟେ ଧୁଧୁରା ଫୁଲ, କେତେ ସୁନ୍ଦର, ନୂଆ ପ୍ରକାରର। ତ ଏଇଟା ଆମେ ଫେର୍ ଏଇଟା ବାବୁ ଆଉ ତାର୍ ମା ପଲାଲେ, ଆମେ ଏଇଟା ଦୁଇ ଜଣ, ଆମେ ତିନି ଜଣ ଚାଲତିଲ୍ ପାଖେ ପାଖେ କାଣା କାଣା ଅଛି ଏଠାନେ ଦେଖମା କହିକିରି ଆମେ ଏଇଟା ବୁଲବାର୍ ଲାଗି ବାହାରଲୁ। ଆଉ ମୁଇଁ ଆଜକା ଏ ଭିଡ଼ିଓଟା କାହିଁ କାହିଁ ଗଲୁ, କାଣା ବୋଲନୁଟା ମୁଇଁ ଡିଟେଲ୍ ନି ଦେଇ। ଦେଖୁନ୍, ତ ଡିଟେଲ୍ କେତେ ଦେବେ, ଭିଡ଼ିଓ ତ ବହୁତ ଲମ୍ବା ହେଇଯାଇଥିଲାନ। ଆଉ ଏଇଟା ବାହାରି ଗଲୁ ଆମେ, ମାନେ ଏଇଟା ସାଇଡ଼୍ ତାଙ୍କର ଝୁପଡ଼ି ବସ୍ତି ଟାଇପ୍ର, ସାଇଡ଼୍ ସାଇଡ଼୍ ନେ ଜଙ୍ଗଲ ତରା ତରା ପାହାଡ଼ ତଲେ କେନ୍ତା ମାନେ ଆଦିବାସୀ ଟାଇପ୍ର ଫ୍ୟାମିଲି ଗିରା ଏଇଟା ରହୁଥିଲେ। ତ ସେ ରାସ୍ତା ଦେଇକିରି ଆମେ ପାଖେ ପାଖେ ଯେତ୍କି ବୁଲବାର୍ ଜାଗା ଅଛି ବୁଲବାର୍ ଲାଗି ଏଇଟା ବାହାରି ଗଲୁ। ଆଉ ତ ମୁଇଁ ନେକ୍ସଟ ଭିଡ଼ିଓଟେ ସେ କାହିଁ କାହିଁ ବୁଲି ଯାଇଥିଲୁ ସେଇଟା ଦେଇଛେଁ, କାହିଁକି ଭିଡ଼ିଓ ଲମ୍ବା ହେଇଯିବା। ଆପଣ ଏନ୍ତା ଲାଗୁଥିବା ନା ପୁରା ପାହାଡ଼ ତଲେ ଯାଇକିରି ପୁରା ଖେଲବି ବୁଲବି ଲେଖେ, ତ ବହୁତ ଭଲ ଲାଗୁଥିଲା। ତ ମୁଇଁ ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରିବି। ତ ମୁଁ ନେକ୍ସଟ ଭିଡ଼ିଓ ଥି ମୁଇଁ ବତାବି ଆପଣମାନକେ କେନେକେ ଯାଇଛୁଁ, କାହିଁକି ବୁଲି ଯାଇଛୁଁ, କାଣା କାଣା ଦେଖଲୁ କହିକିରି। ତ ଭିଡ଼ିଓ ଲମ୍ବା ହେଇଯିବା, ପ୍ଲିଜ୍ ହେଥିର୍ ଲାଗି ଇଏ ନି କରିବେ। ନେକ୍ସଟ ଭିଡ଼ିଓ ପ୍ଲିଜ୍ ଦେଖିବେ। ଆଉ ମୋର ଯଦି ଭିଡ଼ିଓ ଭଲ ଲାଗିଥିବା ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବାକେ ନି ଭୁଲବେ। ସମସ୍ତଙ୍କୁ ମୋ ନମସ୍କାର।